ହ୍ୟାଲୋ, ହାଇ ସାଙ୍ଗମାନେ ଏବଂ ନମସ୍କାର ଗୁରୁଜନମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କର କୃପା, ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ବର୍ଷିଥାଉ। ଆମେ ବର୍ତ୍ତମାନ ବାହାରିଛୁ ଫାର୍ମକୁ, ସାଙ୍ଗରେ କୁକୁଡ଼ାମାନଙ୍କ ପାଇଁ ଦାନା ନେଇକି ଯାଉଛୁ। ଦେଖନ୍ତୁ, ଏଇଠି ପଛରେ ଗଦା ହେଇଛି, ଲୋଡ୍ କରିକି ନେଇକି ଯାଉଛୁ। ତ ଫାର୍ମ ପହଞ୍ଚିଲେ ଆପଣମାନଙ୍କୁ ଦେଖିଦେଉଛି ଫାର୍ମରେ ସବୁ କେମିତି ଖାଇବାକୁ ଦିଆହେଉଛି, କେମିତି ସବୁ।
मामा, ये मेरा फोन है। ऐसे करके नीचे का वो जो ये ना, जो ये है, हाँ?
क्या है?
जो आईना का ये शीशा फोन का, ये तो निकल भी जाता है।
हाँ। हाँ।
हाँ, मैं तो एक दिन का निकल गई है।
सच्ची?
हाँ।
ଆକ୍ଚୁଆଲି ବାବୁର ମୋବାଇଲ କଭରଟା ମୋ ମୋବାଇଲ ପକେଇଛି, ତ ସେ ସେଇଟାକୁ ସେ କନଫର୍ମେସନ୍ ଦେଉଛି ଯେ ତୁମେ ମୋ ମୋବାଇଲର କଭରଟା କାହିଁକି ତୁମ ମୋବାଇଲକୁ ପକାଉଛ, ଭାଙ୍ଗି ଯାଉଛି, କ୍ୟାମେରା ଭାଙ୍ଗି ଯାଉଛି ବୋଲିକି, ସୀସା ଭାଙ୍ଗି ଯାଉଛି ବୋଲି ସେ ମୋତେ ଭୁଆଁ ବୁଲେଇ ଦେଉଛି। ତ ଦେଖନ୍ତୁ ସାମ୍ନାରେ କେତେ ସୁନ୍ଦର ସିନ୍। ଖରାଦିନ ତ ଚାଲିଛି ବର୍ତ୍ତମାନ, କିନ୍ତୁ ଖରାଦିନ ସହିତ 2 ଦିନ ହେଲା ବର୍ଷା ପଡ଼ୁଛି। ତ ତାର କ୍ଲାଇମେଟଟା କେତେ ସୁନ୍ଦର ଲାଗୁଛି। ଏବେ ବି ମେଘୁଆ ପାଗ ହେଇଛି, ବଢ଼ିଆ କୁଲ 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 ଥଣ୍ଡା ଥଣ୍ଡା ପବନ ବହୁଛି। ବର୍ତ୍ତମାନ ଆମେ ଯାଇକି ପହଞ୍ଚିଗଲୁ ଫାର୍ମରେ। ଏବେ ସବୁ କାମ ଚାଲିଛି, ଯେହେତୁ ଆଉ ଗୋଟେ ଘରଟା ଚାଲିଛି ତିଆରି, ତ ସବୁ ମିସ୍ତ୍ରୀ ସହିତ ଯେତିକି ଅଛନ୍ତି ସମସ୍ତେ ବସିଛନ୍ତି। 2 ଦିନ ଟିକେ ଟିକେ ଯେଉଁ ବର୍ଷା ପକାଉଛି, ଏ ଫାର୍ମ ପାଇଁ ବି ଆମର ଟିକେ ମାନେ ଟିକେ ଫରକ ପଡ଼ିଯାଉଛି, କାହିଁକିନା ଆମର ଓପେନ୍ ଫାର୍ମଟା ଗରମ ପ୍ରବଳରୁ ଟିକେ ରକ୍ଷା ପାଇଯାଉଛନ୍ତି ଆମର କୁକୁଡ଼ାମାନେ। ଏପଟେ ଗାଡ଼ିରୁ ସିଫ୍ଟ କରୁଛନ୍ତି ଦାନା ଗୁଡ଼ା, ଭାଇନାମାନେ ସମସ୍ତେ ମିଶିକି ସିଫ୍ଟ କରୁଛନ୍ତି। ତ ବାବୁକୁ ମିଳିଯାଇଛି ଗୋଟେ ସାଙ୍ଗଟେ, ଦେଖନ୍ତୁ, ତାକୁ କାଖେଇବା ପାଇଁ ଟ୍ରାଏ କରୁଛି ସେ, କିନ୍ତୁ କାଖେଇ ପାରୁନି, କାହିଁକିନା ସେ ବି ବଡ଼ ପିଲା ହେଇଛି। ଆକ୍ଚୁଆଲି ମୋ ପିଲାକୁ ନା ବହୁତ ପସନ୍ଦ ଛୁଆମାନଙ୍କୁ, ବହୁତ ମାନେ ବହୁତ ପସନ୍ଦ। ସେ ବହୁତ ଭଲ ପାଏ ଛୁଆମାନଙ୍କୁ। ଏପଟେ ଦାନା ସିଫ୍ଟ ହେଲା ଭିତରେ ମୋ ହଜବେଣ୍ଡ ଟ୍ରାଏ କରୁଛନ୍ତି ସେପଟର ଭେଣ୍ଟିଲେସନ୍ ଠିକ୍ କରିବା ପାଇଁ, କାହିଁକିନା ଗରମ ହେଉଛି ନା ଭିତରେ। ଟିକେ ଟେକିକି ରଖିଦେଲେ, ଏ ପଦାଟା ଟେକିକି ରଖିଦେଲେ ଟିକେ ପବନ ଯିବା ଆସିବା ହେବ ଆଉ କୁକୁଡ଼ାମାନଙ୍କୁ ବି ଫ୍ରି ଲାଗିବ। ତ କାହିଁକିନା ଦିନ ଯାକ ଗରମ ପାଇଁ ବୋଲିକି ବାହାରୁଛ, ଗରମ ଭିତରକୁ ନ ଯାଉ ବୋଲି ଫେସିଲିଟି ଦିଆହେଇଛି ସେଠି। ତ ସନ୍ଧ୍ୟାବେଳକୁ ଟିକେ ଖୋଲିଦେଲେ ପବନ ଯିବା ଆସିବା ହେବ, ସେମାନଙ୍କୁ ବି ଭଲ ଲାଗିବ। ତ ମୋ ପାଖକୁ ଯାଇକି ମୁଁ ତାଙ୍କୁ ଟିକେ କିଛି ତ କରିପାରିବିନି, ଜଷ୍ଟ ଖାଲି ଆଡ଼ଭାଇସ୍ ଦେଉଛି। ଆଉ ତାପରେ ଦେଖନ୍ତୁ, କୁକୁଡ଼ାମାନେ ନା ପୁରା କେତେ ଜୋରସେ ସୁନ୍ଦର, ଜୋରସେ ନୁହେଁ ତ କେତେ ସୁନ୍ଦର ଅନାଉଛନ୍ତି। ଆରେ ୟାର, ସବୁ ଖାଲି ସମସ୍ତଙ୍କର ନଜର ଏପଟେ। ଖାଇବା ଟାଇମ୍ ହେଇଗଲାଣି ଏମାନଙ୍କର ବି, ଏବେ ଖାଇବେ। ତ ଅନଉଛନ୍ତି କିଏ କାଳେ ତାଙ୍କୁ ଖାଇବାକୁ ଦେବ ପରା। ତ ସୁନ୍ଦର ପାଗ ହେଇଛି, ଥଣ୍ଡା ଥଣ୍ଡା କୁଲ କୁଲ ପାଗ ହେଇଛି। ସଞ୍ଜ ଟାଇମ୍ଟା ବଢ଼ିଆ ଲାଗୁଛି ବାହାରେ ବୁଲିଲେ। ଏଇଟା ସେଇଟା ମିଶିକି ଟିକେ ଟ୍ରାଲି କରୁନ। କ'ଣ ସ୍ପ୍ରେ? ଚାଲ ଚାଲ ଚାଲ, ବାହାରକୁ ଯା, ବାହାରକୁ ଯା, ତମେ ବାହାରକୁ ଯା, ବାହାରକୁ ଯା। ପୁରୁଣା ଆମର ଗୋଟେ ଛୋଟ ଓଜନ ମେସିନ୍ଟା ଥିଲା, ବର୍ତ୍ତମାନ ଏବେ ନୂଆ ଗୋଟେ ଓଜନ ମେସିନ୍ ଅଣା ହେଇଛି। ତ ଟ୍ରାଏ କରାହେଉଛି ଯେ ସେଇଠି ପୁରୁଣା ଓଜନ ମେସିନ୍, ନୂଆ ଓଜନ ମେସିନ୍ ପୁରା ସେମ୍ ଅଛି କି ନାହିଁ, କାହିଁକିନା ଡାଉଟ୍ ହେଇଗଲା, ସେଇଟା ଟିକେ କମ୍ ଦେଖାଉଛି, ସେଥିପାଇଁ ବୋଲି ନୂଆ ମେସିନ୍ ଅଣା ହେଇଛି। ଦେଖିବା, ଓଜନ କରିକି ଦେଖିବା କୁକୁଡ଼ାକୁ କେତେ କିଲୋ ଅଛି। ହେଲେ ସମାନ ହେଇଛନ୍ତି କି? ଦୁଇଟା କୁକୁଡ଼ା ଓଜନ କରିକି ଦେଖା ହେଲା, ଟୋଟାଲ ପୁରା ସେମ୍ ସେମ୍, 2 କିଲୋ 2 କିଲୋ।
ସେଇଟା ବି 2 କିଲୋ ଥିଲା ଫାଷ୍ଟର, ଏଇଟା ବି 2 କିଲୋ ଅଛି। ପୁରା ସମାନ ଓଜନରେ ବଢ଼ିଛନ୍ତି। ଆଉ ପୁରା ଦୀର୍ଘ 8-9 ମାସ ପରେ ବାବୁ ଟିକେ ବାଲି ଖେଳିବା ପାଇଁ ସୁଯୋଗ ମିଳିଛି, ତ ସେ ଜମା ତ ଚାନ୍ସ ଛାଡ଼ିବନି, ବାଲି ଏବେ ଖେଳୁଛି। ତାକୁ ବି ମୁଁ ଆଲାଉ କରିଛି, ବାଲି ଟିକେ ଖେଳୁ, କାହିଁକିନା ଛୁଆଦିନ ଆମେ ବି ତ ଖେଳୁଥିଲେ ନା। ତ ତାକୁ ଟିକେ ଚାଇଲ୍ଡହୁଡ଼ ଟିକେ ଏନ୍ଜୟ କରିବା ପାଇଁ ମୁଁ ଦେଇଦେଇଛି। କାହା କଥା ତ ଜାଣିନି, ବିଶେଷ କରି ମୋ କଥା ମୁଁ କହିବି। ମୁଁ ବେଶୀ ବାଲି ଧୂଳିରେ ହିଁ ବେଶୀ ଖେଳୁଥିଲି, ଆଉ ସେଇ ବାଲି ଧୂଳିରେ ଘାଣ୍ଟି ହେଇକି ମୁଁ ବଡ଼ ହେଇଛି। ତ ମୋ ପିଲା ବି ଟିକେ ଖେଳୁ, ଶିଖୁ ବାଲି କ'ଣ ଖେଳିବାଟା, ଧୂଳି କ'ଣ ଖେଳିବାଟା। ଖେଳୁଛି ବର୍ତ୍ତମାନ ସେ, ଆଉ ବାଲି ଘର କରୁଛି। ସେ ବା ବାଲି ଘର କରୁଛି।
ଯେ ଏଇଠି ପିଲାମାନେ ଏଇଠି ଘର ରଖିବି ତ ଏଇଠି ଭାଇ ଯିବ।
ବାଲିରେ ଟିକେ ବର୍ତ୍ତନ ବନେଇବା ଶିଖୁ ବୋଲିକି ମୁଁ ତାକୁ ଟିକେ ପାଣି ଦେବି, ସେ କରିପାରୁଛି ନା ନାଇଁ ଦେଖିବା। ଆମେ ତ ସବୁ ସେମିତି ଖେଳୁଥିଲୁ।
ହେଇଗଲା। ଟିକେ ପାଣି ପାଣି।
ପାଣି ଏବେ। बस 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 बस, नीचे नीचे से, नीचे से थोड़ा थोड़ा सा करके। और थोड़ा सा, और थोड़ा सा, और थोड़ा सा नीचे तक लेके जा, और थोड़ा सा नीचे, हाँ, नीचे नीचे नीचे, हाँ, अभी उठा, बर्तन उठाओ।
हो गया तो मुझे नहीं करना पड़ेगा।
क्या?
हो गया तो मुझे नहीं करना पड़ेगा।
अच्छा, बाबू मिट्टी से बर्तन बना रहे हैं, हो गया तो उसको लाइक करना पड़ेगा। हाँ।
1, 2, 3, go. Oh, no like.
ବାବୁ ଏଠି ଖେଳୁଛନ୍ତି ମାଟି। ମାଟି ତ ନାହିଁ, ଏଇଟା ବାଲି। ଆଉ ଉଦା ମାଟିରେ ହୁଏ ନାହିଁ, ଉଦା ବାଲିରେ। ଶୁଖିଲା ବାଲିରେ ପାଣି ପକାଇଲେ ବର୍ତ୍ତନ ହେବ। ମୋ ପିଲା କେବେ ବାଲି ଖେଳିବାକୁ ପାଉନି ଆରେ, ଆଜି ଆସିଛି ଯେ ବାଲି ଖେଳୁଛି। ବେଳେବେଳେ ପିଲାମାନଙ୍କୁ ଏମିତି ବାଲିରେ ଖେଳେଇବା ବି ଦରକାର, ତାକି ସେମାନେ ବଚପନଟାକୁ, ପିଲାଦିନଟାକୁ ଏନ୍ଜୟ କରିବେ। ଆମେ ତ ଖେଳୁଥିଲୁ ଏମିତି। ଦେଖନ୍ତୁ କେତେ ପାଟିଟା ଆଁ କରିଛି। ଓ କାହାର ଦେବି? କ'ଣ ପାଇଁ? ସନ୍ଧ୍ୟାବେଳକୁ କିଛି କଷ୍ଟମର ବି ଆସିଥିଲେ କୁକୁଡ଼ା ନେବା ପାଇଁ ବୋଲିକି, ତ ତାଙ୍କ ସହିତ କଥା ହେଉଛନ୍ତି ମୋ ହଜବେଣ୍ଡ। ତାଙ୍କୁ 28 ତାରିଖ ଦିନ ଦରକାର, ତ 28 ତାରିଖ ଦିନ ସିଫ୍ଟ କରାହେବ। ସେ ବିଷୟ ନେଇ କିଛି ଡିସ୍କସନ୍ ଚାଲିଛି ବର୍ତ୍ତମାନ। ଯେଉଁମାନେ କୁକୁଡ଼ା ନେବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ଗାଡ଼ିରୁ ଯଦି ନେବା ପାଇଁ ଚାହୁଁଛନ୍ତି ତ ଠିକ୍ ଅଛି, ନହେଲେ ନାହିଁ ଆମର ହୋମ୍ ଡେଲିଭରି ବି ହେଉଛି। ଯେଉଁମାନଙ୍କର ଅର୍ଡ଼ର କରିବାର ଅଛି, ଦୟାକରି ଅର୍ଡ଼ର କଲେ ଆମେ ଯାଇକି ପହଞ୍ଚେଇ ଦେବୁ। ପହଞ୍ଚେଇ ଦେବାରେ କିଛି ଅସୁବିଧା ନାହିଁ, ଟାଇମ୍ରେ ଆମର ସବୁ ଡେଲିଭରି ହେଇଯିବ। ଆଉ ଯେଉଁମାନେ ଟୋଟାଲି ଚିକେନଟାକୁ ପୁରା କାଟିକି ନେଇଯିବା ପାଇଁ ବି ଚାହୁଁଛନ୍ତି, ତ ସେ ବ୍ୟବସ୍ଥା ବି କରାହେଇଛି ଆମର। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ସେମିତି ପୁରା କଟାକଟି କରିକି ଫିନିସିଂ କରିକି ଦେବା ପାଇଁ, ତ ସେ ଭଳିଆ ବି ଆମର ଡେଲିଭରି ହେଇଯାଉଛି। ତ ଆପଣ ଯେଉଁଟା ଚାହିଁବେ ସେ ଅନୁସାରେ ଆସିକି ଆମକୁ କଣ୍ଟାକ୍ଟ କଲେ ଆମେ ସେ ଅନୁସାରେ ପହଞ୍ଚେଇ ଦେଉଛୁ। ଯେଉଁ କାମ ଯେତେ ପାରଙ୍ଗମ ଲୋକ କଲେ ବି ନିଜ ଲୋକ ଟିକେ ନିଜେ ନ କଲେ କୌଣସି ଜିନିଷ ହୁଏନି। ସେ କଥାଟା ଆଗରୁ ଅଛି, ଏବେ ଚାଲିବି ରହିବି। ୱାରିଂ ପାଇଁ ଆସିଥିଲା ମେକାନିକ୍, ଇଲେକ୍ଟ୍ରିସିଆନ୍, ସେ ୱାରିଂ କରିଦେଇକି ଯାଇଛି। କିନ୍ତୁ ଯେତିକି ଅଳ୍ପ ବଳକା ଅଛି, ମାନେ ଛୋଟ ଛୋଟ ଜିନିଷ ନିଜେ ୱାରିଂ କରିବାକୁ ପଡ଼ୁଛି। ଦେଖନ୍ତୁ ଭାଇନା ଆଉ ଆମର ମିସ୍ତ୍ରୀ ଲାଗି ପଡ଼ିଛନ୍ତି ୱାରିଂ କରିବେ ବୋଲିକି। ଆଉ ସିଲୁ ଆମର ସ୍ପିଚ୍ ଦେଉଛନ୍ତି କିଛି, ସେମାନଙ୍କ କିଛି ଉପଦେଶ। ଖାଇସାରିଲା ପରେ ଆମେ ପୋଷ୍ଟ
ରେକର୍ଡ଼ିଂ ଅନ୍ ଅଛି ପୁରା।
ଦେଖ, ଅନ୍ ଅଛି। 1 2।
ହୁଁ।
ये क्या है?
ଟମାଟୋ ସସ୍। ସମୋସା ବାଦ ଦେଖିଏ ଖାଇବା ଆସ ଖାଇବା। କାଲିର ଭିଡ଼ିଓ ମୁଁ ପକେଇଛି, କାଲି ଯେଉଁ ଆସିଥିଲି।